ସୀମା ବିବାଦ ଯଦି କହିବେ ବୋଲେ ସୀମା ବିବାଦର ପଛରେ ବିଜେପି ଏଜେଣ୍ଡା ଅଛି। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉ କି ସେଠି ହେଉ, ବିଜେପି ଏଠି ଇନଷ୍ଟିକ୍ଟ କରୁଛି ଯେମିତି ଚାଇନା ଲୋକ ପଶି ଆସିକି ଘର ତିଆରି କରିଦେଲେଣି, ସେଥିରେ ମୁହଁ ବନ୍ଦ କରି ଅଛନ୍ତି। ଏଠି ଇନଷ୍ଟିକ୍ଟ କରୁଛନ୍ତି ଯେ କେମିତି ସେମାନେ ଆନ୍ଧ୍ର ସରକାରକୁ, ମାନେ ଛତିଶଗଡ଼ ସରକାରକୁ ପଛରେ ଲାଗିଛନ୍ତି। ଏମାନେ ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ଓଡ଼ିଶା ସରକାରକୁ ବଙ୍ଗାଲ ପରେ ତାଙ୍କ ରଣନୀତି ଅଛି, ବଙ୍ଗାଲ ପରେ ଏଠି କେମିତି ଅସ୍ଥିର କରିବେ ସରକାରକୁ, ସେ ରଣନୀତି।
ସେ ତ ମାହୋଲ କ୍ରିଏଟ୍ କରାଉଛନ୍ତି, ସେ କହୁଛନ୍ତି ବର୍ତ୍ତମାନ ନିର୍ବାଚନ କଲେଣି, ଆପଣ ତ ରୋକି
ଆମେ ଦେଖନ୍ତୁ, ଓଡ଼ିଶା ସେ ଯେଉଁ ବି ଆନ୍ଧ୍ର ହଉ କି ଛତିଶଗଡ଼ ହଉ, ମୋର କଥା ତ ମୁଁ କହିବି, ବରଗଡ଼ ଜିଲ୍ଲାର ବି ଚାଲିଛି, ଆପଣ ଦେଖିବେ ତାଙ୍କର ଯାହା ସମସ୍ୟା ହେଲା କିଛି ଦିନ ଭିତରେ ଆପଣ ସମାଧାନ ହେବ। ସମସ୍ୟା ସବୁଠି ଲାଗିଛି।
ସେ ତ ଇଲେକ୍ସନ 8 ତାରିଖ ଦିନ କରୁଛନ୍ତି, ସେ କଥା ବିଜେପି କହୁଛି ଯେ ଭାଇ ପୂର୍ବରୁ ସରପଞ୍ଚ ଇଲେକ୍ସନ କଲେ, ଏବେ ଜିଲ୍ଲା ପରିଷଦ ଇଲେକ୍ସନ କରୁଛନ୍ତି।
ନାଇଁ, ତାକୁ ଓଡ଼ିଶା ସରକାର ଗୋଟିଏ ଇଞ୍ଚ ବି ଆଜ୍ଞା ଛାଡ଼ିବନି ଆନ୍ଧ୍ରକୁ।